ଆଜି ସକାଳେ ଆମର ଟିମ୍ ଗୋଟେ ଖବର ପାଇଲା ବିଶ୍ୱସ୍ତ ସୂତ୍ରରୁ ଯେ ରଥ ରୋଡ଼ରେ ଜଣେ ବ୍ରାଉନ୍ ସୁଗାର ବେପାରୀ ଆଣିକି ବ୍ରାଉନ୍ ସୁଗାର ଦେବାର ଅଛି କାହାକୁ। ତ ସେ ଅନୁସାରେ ଆମର ଟିମ୍ ସାଧା ପୋଷାକରେ ସେଠାରେ ମୁତୟନ ଥିଲେ ଏବଂ ସେମାନେ ଯେତେବେଳେ ଦେଖିଲେ ଯେ ସେ ଆସାମୀକୁ, ଆସାମୀ ବିଷୟରେ ଆଗରୁ ଜାଣିଥିଲେ, ତାକୁ ଗୋଟେ ଆପ୍ରିଲିଆ ଷ୍ଟ୍ରଙ୍ଗ ଗାଡ଼ି ଧରିକି ସେ ୟେଲୋ କଲର୍ର ଟୁ ହ୍ୱିଲର ଧରିକି ଆସି ପହଞ୍ଚିଲା ପରେ ତାକୁ ଅଟକାଇଥିଲେ ଏବଂ ସେଠାରେ ତାକୁ ତଲାସ ନେବାରେ ତା ପାଖରୁ 158 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାହେଇଛି। ଆଜି ଅଭିଯୁକ୍ତ ସଞ୍ଜୟ ନାୟକ, ବୟସ 37 ବର୍ଷ, ସେ ଭୁବନେଶ୍ୱର ଏଠି କେଦାରପଲ୍ଲୀ ବସ୍ତିରେ ରହୁଛି। ତା ପାଖରୁ ଯାହା ଖବର ମିଳୁଛି, ଦିନକୁ ପ୍ରାୟ ସେ ବହୁତ ଗୁଡ଼ିଏ ଏମିତି ବ୍ରାଉନ୍ ସୁଗାର ଆଣି, ବହୁତ ପୁଡ଼ିଆ ଆଣି ସେ ଡିଷ୍ଟ୍ରିବ୍ୟୁଟ୍ କରେ, ଆଡ଼ିକ୍ଟମାନଙ୍କୁ ବି ଦିଏ। ଆଜିକାଲି ଯାହା ମୁଁ ତାକୁ ପଚାରିକି ବୁଝୁଥିଲି, 500 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ତାର କ୍ୱାଲିଟିକୁ ନେଇକି ବି ରହୁଛି। ବେଳେବେଳେ ପ୍ରାୟ ପାଖାପାଖି ଗୋଟେ ପୁଡ଼ିଆ 1 ଗ୍ରାମର 1/10 ହେବ, ସେତିକି ଓଜନର ଗୋଟେ ପୁଡ଼ିଆ 1000 ଟଙ୍କାରେ ବିକ୍ରି ହେଉଛି ଭୁବନେଶ୍ୱର। ନାଇଁ, ଆସାମୀ ସେଠି ଏକା ଆସି ପହଞ୍ଚିଥିଲା। ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆଜି ସକାଳ 8ଟା ବେଳେ କେସ୍ ହେଇଛି। ବର୍ତ୍ତମାନ ଏଇଟା ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ତାର ମୋବାଇଲ ବି ଜବତ କରାହେଇଛି, ଗାଡ଼ିଟିକୁ ଜବତ କରାହେଇଛି। ମୋବାଇଲକୁ ତାର କଲ୍ ରେକର୍ଡ଼ ଦେଖିକି ଫର୍ଦର କିଏ ତା ଦେହରେ ଇନଭଲ୍ଭ ଅଛି ଆମେ ବାହାର କରିବୁ। ହଁ, ୟା ନାଁରେ ଆଗରୁ ଦୁଇଟି କେସ୍ ହେଇଛି। ଏକ୍ସାଇଜ୍ରେ ବି ମଧ୍ୟ 2022 ମସିହାରେ ଗୋଟେ କେସ୍ ହେଇଥିଲା। ତା ପୂର୍ବରୁ ପୋଲିସର ଗୋଟେ କେସ୍ ହେଇଛି, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଛୁ। ଡିଟେଲ୍ସ ଆମେ ଭେରି ସର୍ଟଲି ପାଇଯିବୁ। ହେରୋଇନ୍ ଟେଷ୍ଟ ପାଇଁ ଆମ ପାଖରେ ଗୋଟେ କିଟ୍ ଅଛି। ସେ କିଟ୍ ମାଧ୍ୟମରେ ଆମେ ତାର କେମିକାଲ ଅଛି, ତାକୁ ପକେଇକି ତାର କଲର୍ ଚେଞ୍ଜ ହେଲେ ସେଇ ଅନୁସାରେ ଆମେ ଜାଣୁ। ନର୍ମାଲି ଗୋଟେ ଲେମେନ୍ ହିସାବରେ ଯଦି ଆପଣ ତାକୁ ଗୋଟେ ଫଏଲ୍ରେ ଲିଟିଲ୍ ଆମାଉଣ୍ଟର ପକେଇକି ତାକୁ ହିଟ୍ ଦେବେ କ୍ୟାଣ୍ଡେଲରେ ବା ଦିଆସିଲି କାଠି ଜାଳିକି, ତା ଦେହରୁ ଯେଉଁ ସ୍ମେଲଟା ବାହାରିବ, ତାର ସ୍ମୋକ୍ଟା ବାହାରିବ, ସେ ସ୍ମୋକ୍ ଆଉ ସେ ଯେଉଁ ସଲିଡ୍ ମେଟେରିଆଲଟା, ପାଉଡ଼ର ଲାଇକ୍ ମେଟେରିଆଲ, ସେଟା ମେଲ୍ଟ ହେଇଯିବ, ଗୋଟେ ମାନେ ଗୁଡ଼ ତରଳ ଗୁଡ଼ ଟାଇପ୍ର ହେଇଯିବ। ନା, ଏହା ଏକ ମିଥ୍ୟା ତାଙ୍କର ପ୍ରୟାସ। ସେମାନେ ଚେଷ୍ଟା କରୁଛନ୍ତି, ଯେହେତୁ ସିଏ ମ୍ୟୁନିସିପାଲିଟିର ଯେଉଁ ବିଏମ୍ସି ଇଏରେ ଜଣେ ସୁପରଭାଇଜର ଭାବେ କାମ କରେ, ତା ଅଣ୍ଡରରେ କିଛି ଲୋକ ଅଛନ୍ତି ଏବଂ ସେ ସେଇମାନଙ୍କୁ ଡକେଇକି ସେମାନେ ଏଠି ହାଲାଗୋଲା କରୁଛନ୍ତି। ତା ସହିତ କେଉଁମାନେ ଆଉ ଅଛନ୍ତି ଏବେ ଆମେ ଜାଣିପାରିନାହୁଁ। ତଦନ୍ତ ଜାରି ଅଛି। ଜାଣିଲା ପରେ କିଛି ପରିମାଣରେ ଥିଲା ତାର ଗାଡ଼ି ଭିତରେ, ଗାଡ଼ିର ଗୋଟେ ପାର୍ଟରେ ଥିଲା, ଆଉ କିଛି ପରିମାଣ ତା ପକେଟ୍ ମଧ୍ୟରୁ ବାହାରିଲା।